ମୁଁ ତ ନିଜେ ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି। ନିଜେ ନେଇକି ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି। ଖୋଲିଲା ପରେ ସେ ଲେଡ଼ିଜ୍କୁ ଡକେଇଲି। ସେ ତାଙ୍କର ସେ ଯେଉଁ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ଏବଂ ରାତିଆକୁ ବି ଥିଲି, ଆପଣ ଦେଖିଥିବେ, ମୁଁ ରାତିଆକୁ ଏଠି ବସିଥିଲି।
ଏବେ ବି
ଏବେ କେବଳ ଦୁଆ ପାଇଁ ଅପେକ୍ଷା କରିଛନ୍ତି, ସେ ଦୁଆ କରୁଛନ୍ତି। ଦୁଆ କଲା ପରେ ଏବେ ସବୁ କାର୍ଯ୍ୟ ତ ସରିଲା। ଆଉ
କେମିତି କଲମା କେମିତି ପଠନ କରାଯାଇକିରି ତାବୁଦରେ ନିଆଗଲା?
ତାବୁଦରେ ନେବା ପୂର୍ବରୁ ସବୁ ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ ପଢ଼ିକି ନେଇକି ଯାଆନ୍ତି। ସେଇଠି ଗଲା ପରେ ଜନାଜା ସାମ୍ନାରେ ରହିଲା ପରେ ସମସ୍ତେ ତା ପଛରେ ଠିଆ ହେଇକି ନମାଜ ପଢ଼ନ୍ତି। ତାପରେ ନମାଜ ପଢ଼ିଲା ପରେ ତାକୁ ତାବୁଦକୁ ନେଇକି ଯିବେ ସେଠିକି, ସେଠି ଓହ୍ଲେଇକି ମାଟି ତଳେ ଦିଆହବ।
କଲମାଟି କ'ଣ?
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ସେଟା କରିକିରି କେମିତି ନେଲେ?
ସମସ୍ତେ ସବୁ କାନ୍ଧରେ ନେଇକି ଯିବେ ସମସ୍ତେ।
ତାର ଉଦ୍ଦେଶ୍ୟ?
उद्देश्य कि अल्लाह के सिवा कोई माबूद नहीं है, हम अल्लाह के पास जा रहे हैं, अल्लाह के सिवा कोई माबूद नहीं है, अल्लाह बेहतर जानता है।
ୟା ପରେ ମସଜିଦରେ ବି ଆଉ ଗୋଟେ ରହିଛି, ଯୋଉଟା ସୋଲା ଖାଇକି ସମସ୍ତେ ଆଉ ଗୋଟେ ପାଠ କରିବେ।
ସେଇଟା ଏବେ ନୁହେଁ, ସେଇଟା ଆମର 4 ଦିନରେ ଆଉ ଆମର ଚୌଥା ହୁଏ, ଦଶୁଆ, ବିଶୁଆ, ଚାଲିଶୁଆ, ଏମିତି ସବୁ ଅଛି ତାର ଆଗକୁ ଆଗକୁ ଅଛି।
ଆଲ୍ଲାଙ୍କୁ ପଚାରିଲେନି ଯେ କ'ଣ ପାଇଁ ମରିଗଲା ଆପଣ କ'ଣ ସେମିତି କିଛି ଅଛି କି ଆଲ୍ଲାଙ୍କୁ ପଚରାଯାଏ?
ସେମିତି କ'ଣ ଆମେ କହିପାରିବୁ କାହାକୁ? ଯେ କୌଣସି ଜିନିଷ ଆମେ କହିପାରିବାନି ତା ପାଇଁ। ସେ ଉପର ବାଲା ଯାହାକୁ जो करता है वो बेहतर करता है।
ନାଇଁ, ସେ ଉପର ବାଲାକୁ କିଛି ପଚାରିଲେ କି? ହଁ।
इसके लिए अल्लाह जो करता है बेहतर करता है, उससे बड़ा कोई माबूद नहीं है।
ଏଇଟା ଗୋଟେ
अल्लाह से कोई बड़ा माबूद नहीं है।
ହଁ।
अल्लाह जो करता है बेहतर करता है, अल्लाह जो जानता है सब करता है, अच्छा करता है।
ସାର୍, ଏଠି ପ୍ରଶ୍ନ ଆସୁନି କିଛି ଇନକ୍ୱାରିକୁ ନେଇକି? ତଦନ୍ତ ସରିଗଲା।
ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କ'ଣ ଅଛି କ'ଣ ନାହିଁ ବୋଲି। ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କ'ଣ ଅଛି କ'ଣ ନାହିଁ ମାଜରା ତାଙ୍କ ଘରବାଲା ହିଁ ଭଲସେ କହିପାରିବ କ'ଣ ଭଲ ମନ୍ଦ ଅଛି ନ ଅଛି।
ନାଇଁ, ଆପଣଙ୍କ ମନ ଭିତରେ କଣ ପ୍ରଶ୍ନ ଅଛି?
ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କ'ଣ ହେଇଥିଲା।
ଆଚ୍ଛା।
ମେନ୍ କ୍ୱେଶ୍ଚିନ୍ ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କ'ଣ ହେଲା।
ପୋଲିସ କହିଲା ଯେ କେହି ନାହାନ୍ତି ବୋଲି।
ଯାହା ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହେଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କ'ଣ ଜାଣି ଦୁନିଆ ବିଷୟରେ।
ଯୋଉ ପିଲା ଖେଳୁଥିଲା, ବୁଲୁଥିଲା, ହସୁଥିଲା, ତା କ୍ୟାରିୟର ଥିଲା, ଚାଲି ଯାଉଛି।
ନିଶ୍ଚିତ ଦୁଃଖ ତ ସମସ୍ତେ ଅଛନ୍ତି ଘରେ ବାହାରେ। ଏକା ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର। ପରଦିନ ଶୁଣିଲା ପରଠୁ ଆମର ସମସ୍ତଙ୍କ ମନ ଖରାପ। ମୁଁ ତ ନିଜେ ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି। ନିଜେ ନେଇକି ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି। ଖୋଲିଲା ପରେ ସେ ଲେଡ଼ିଜ୍କୁ ଡକେଇଲି। ସେ ତାଙ୍କର ସେ ଯେଉଁ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ଏବଂ ରାତିଆକୁ ବି ଥିଲି, ଆପଣ ଦେଖିଥିବେ, ମୁଁ ରାତିଆକୁ ଏଠି ବସିଥିଲି।
ଏବେ ବି ଡେପୁଟି ସିଏମ୍ ଅଛନ୍ତି ନା ନାହିଁ ସେ?
ଏବେ ମୁଁ ସେଠି ଦେଖିନି, ଯଦି ଏପଟେ ଥିବେ ହେଇପାରନ୍ତି, ମୁଁ କହିପାରିବି।
ପୋଲିସ ରିପୋର୍ଟରେ କୁହାଗଲା କୌଣସି ବ୍ୟକ୍ତିର ଏଠି ସମ୍ପୃକ୍ତି ନୁହେଁ। ଲାଗୁଛି ଏଟା ସତ?
ଦେଖନ୍ତୁ, ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି କହିପାରିବିନି, କାରଣ ମୁଁ ତଥ୍ୟ କ୍ଲିୟର ଜାଣିନି, କାରଣ ଆମେ ବାହାରୁ ଆସିଛୁ ନା।
ହଁ।